ହଁ, 11 ବର୍ଷ ହେଲାଣି କେତେ ମିଥ୍ୟା ଶୁଣୁଛନ୍ତି କହିଲେ। ଯେତେବେଳେ ଠାକୁର ଡକାନ୍ତି, କ'ଣ ଠାକୁର କୁହନ୍ତି ଯେ ସେ ଷ୍ଟେଜରେ କହିବାକୁ? ସେ ଯେଉଁ ମାଟିକି ଯାଇଥିବେ, ବିହାରକୁ ଯାଇଥିବେ, ବିହାରର ଭାଷଣ ଶୁଣନ୍ତି, ସେଠି ବି କେଉଁ ଠାକୁରଙ୍କ ନାଁ ନେଇଯାଇଥିବେ। ସେ ଯେଉଁ ଠାକୁରଙ୍କୁ ଆମେ ମାନୁଛେ ଆମ ମାଟିରେ, ତାଙ୍କ ନାଁଟା ନେଇଯିବା, ଇମୋସନ୍ସରେ ଖେଳିବା, ଧର୍ମ ସାଥିରେ ଖେଳିବା, ଏଇଟା କ'ଣ ନୂଆ ଏଇଭଳିଆ ଦଳର? ମାନେ ଗୋଟେ ଗପ କହିବାର ବି ଲିମିଟ୍ ଅଛି। କହୁଛ ଗପ, ବାଧ୍ୟ ଶୁଣିବାକୁ। ଆଉ ପ୍ରାଇମ୍ ମିନିଷ୍ଟର ତାଙ୍କର ସେ ଯେଉଁ ସ୍ଥାନରେ ଅଛନ୍ତି, ସେଇଟାକୁ ବାଧ୍ୟ ଆମେ ସମ୍ମାନ ଦେବାରେ। ଯେତିକି ପଇସା ଆପଣ ନଷ୍ଟ କଲେ ସେଇଦିନ ଆସିଲେନି। ଆପଣ ଯଦି ଗଭର୍ଣ୍ଣମେଣ୍ଟର ପ୍ରକୃତରେ ଆପଣ ଯଦି ସତରେ ମାନେ ଚାହୁଁଥିଲେ ଓଡ଼ିଶାର କିଛି ଉନ୍ନତି କରିବାକୁ, ଆପଣ ଆସିଥାନ୍ତେ, କାଉନସିଲ୍ ଅଫ୍ ମିନିଷ୍ଟର୍ସକୁ ଡାକିଥାନ୍ତେ, ଗଭର୍ଣ୍ଣର୍ସକୁ ଡାକିଥାନ୍ତେ, ହାଇ ପ୍ରୋଫାଇଲ୍ ମିଟିଂ ହେଇଥାନ୍ତା, ଅଡ଼ିଟ୍ ଭଳିଆ କରିଥାନ୍ତେ, ସବୁ କ୍ୱେଶ୍ଚିନ୍ସ ପଚାରିଥାନ୍ତେ, କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ ଯାଏଁ ପହଞ୍ଚିଲା। ଧର ସେ କିଛି କରିଥାନ୍ତେ, କିଛି ଆଲଟମେଣ୍ଟ କରିଥାନ୍ତେ। ପବ୍ଲିକ୍ ମିଟିଂ ରିକ୍ୱାରମେଣ୍ଟ ଥିଲା। ଆପଣ 4-5 ଥର ଆସିଲେଣି, ଏଇଠି କିଛି ଇଲେକ୍ସନ୍ ସିଜନ୍ ବି ନୁହଁ। ଏଇ ବଜେଟଟା ଆପଣଙ୍କ ପାଖେ ଯେଉଁଟା ବିଜେପି ଖର୍ଚ୍ଚ କରିଥିବ, ଗଭର୍ଣ୍ଣମେଣ୍ଟ ତରଫରୁ ଖର୍ଚ୍ଚ ହେଇଥିବ, ବିଭିନ୍ନ ଭଗୁଆ ରଙ୍ଗ ଦେଇ ଯାହା ତ କରିଛନ୍ତି, ଆପଣଙ୍କ ପାଖେ ଭିଜୁଆଲ୍ସ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି। ତ ଆପଣ ସେ ପଇସାଟା ଆବାସ ଯୋଜନାରେ ଦେଇଦେଲେନି। ମୁଁ ବହୁତ ବହୁତ ଅସୁବିଧା ହେଉଛି ଭାଇମାନେ, ବର୍ଷା ଦିନ ସମୟ, ବହୁତ ବ୍ୟକ୍ତିମାନଙ୍କ ପାଖେ ଚାଳ ଘର ବି ଚାଳ ଛପର ନାହିଁ। ଆପଣ ସେ ବଜେଟରେ, ମୁଁ କହୁଛି, ମୁଁ କନଜରଭେଟିଭ ରହୁଛି, କମ୍ରେ କହୁଛି, କିଛି ନହେଲେ 500 ଖଣ୍ଡେ, 500 ଛାଡ଼ନ୍ତୁ, 300ରୁ 400 ଖଣ୍ଡେ ପକ୍କା ଘର ହେଇଯାଇଥାନ୍ତା, ଛାତ ପଡ଼ିଯାଇଥାନ୍ତା, ତାଙ୍କ ପିଢ଼ି ଧର ପିଢ଼ି ଲୋକଙ୍କୁ ସୁବିଧା ହେଇଥାନ୍ତା, ଶାନ୍ତିରେ ବଞ୍ଚିଥାନ୍ତେ। କ'ଣ ଆପଣଙ୍କୁ ମିଳିଲା ସେଇଠି କରି? ସେଇ ଭାଷଣ ଆପଣ ଦେଇଦେଲେନି। ଆଉ ଏମିତି ବି ତ ଆମକୁ ସବୁ ସେ ମନ୍ କି ବାତ୍ ତ ମୁଁ କେବେ ଶୁଣେନି, କିନ୍ତୁ ଏ ମନ୍ କି ବାତ୍ କହିକି ଏଇଆକୁ କହିଦେଲେନି। ହେଲେ କେଉଁ ପଟେ ଦେଶର ଉଦ୍ଧାର ହେବ, ଦେଶର ସୁବିଧା ହେବ, ତ ସେ କଥା ଗୁଡ଼ା କରୁନାହାନ୍ତି। ପୁଣି ଆପଣଙ୍କୁ କାନାଡ଼ାରୁ ଫାଷ୍ଟରୁ ଇନଭିଟେସନ୍ ଆସିଲାନି, ପୁଣି କାହାକୁ କୁହାବାଲା କରିକି ଇନଭିଟେସନ୍ ନିଜ ପାଇଁ ଡକେଇଲେ। ସେଠି ଗଲେ ସେମିତି କିଛି ସ୍ୱାଗତ ଆପଣଙ୍କୁ ମିଳିଲାନି, କାହିଁକିନା କମ୍ୟୁନାଲ ଫୋର୍ସେସ୍, ସାମ୍ପ୍ରଦାୟିକ ଫୋର୍ସେସ୍ ଯେଉଁଠି ଅଛନ୍ତି, ଶକ୍ତି ଯେଉଁମାନେ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ କେଉଁ କେଉଁ ଷ୍ଟେଜ୍ରେ ସମ୍ମାନ ମିଳେନି। ସେ ନିଜକୁ ନିଜ ପ୍ରୋଜେକ୍ଟ କରନ୍ତି, ନିଜେ ନିଜେ ଖର୍ଚ୍ଚ କରିକି PR public, ମାନେ ଯେଉଁ PR ଯେଉଁ କୁହାଯାଏ, ପବ୍ଲିକ୍ ରିଲେସନ୍ ବଢ଼େଇବା ପାଇଁ ନିଜେ ନିଜେ ଖର୍ଚ୍ଚ କରି କରେ। କେଉଁ ସ୍ତରରେ କେଉଁ ଡେଭଲପଡ ସମାଜରେ ଆପଣଙ୍କୁ ଗ୍ରହଣ କରନ୍ତିନି ଯିଏ ସାମ୍ପ୍ରଦାୟିକ କଥା କୁହନ୍ତି ଆଜିକା ଯୁଗରେ। ସେଠି ଗଲେ, ସେଠି ପାକିସ୍ତାନକୁ ଅଫିସିଆଲ ଇନଭିଟେସନ୍ ହେଇଥିଲା, ଆପଣଙ୍କୁ ଅନଅଫିସିଆଲ ଇନଭିଟେସନ୍ ହେଲା। ପାକିସ୍ତାନ ଭଳିଆ ଦେଶକୁ ଅଫିସିଆଲି ଡାକିକି ତାଙ୍କର ଚିଫ୍ ଅଫ୍ ଆର୍ମିକୁ ଡାକିକି ବସଉଛନ୍ତି। ଆପଣ ସେ କାନାଡ଼ା ପାଖରେ ଥିଲେ ବୋଲି ଆପଣ ଗୋଟେ ଅନଅଫିସିଆଲ ଡାକିଦେଲେ ଆପଣଙ୍କ ମନ ରଖିବାକୁ ବୋଲି ଆପଣ କହୁଛନ୍ତି। ସିଏ ବି କେତେ ସତ ଆମକୁ ଜଣା ନାହିଁ। ସେତିକି ଆପଣ ମନା କରିଦେଲେ, ପୁଣି ଜଗନ୍ନାଥଙ୍କ ପାଇଁ ମନା କରିଦେଲେ। ବାহ, ଗପ ତ। ଆଉ ତ ଯଦି ସିଧା ହିଁ ଜଗନ୍ନାଥ ଡକେଇଲେ, ସିଧା ଆଇଲେନି ଏଠିକି, ବିହାରରେ ପଲିଟିକାଲ ରାଲି କାହିଁ କରିକି ଆଇଲେ? ଆଉ ଏଠୁ ବି 2 ଘଣ୍ଟା ପାଇଁ ଏଠି ଯାଇକି ବିଶାଖାପଟ୍ଟନମରେ ବି ସେଠି ଯାଇ ପଲିଟିକାଲ ରାଲି କରିବା କ'ଣ ଦରକାର ଥିଲା? ୟୋଗା ଡେରେ ତମେ ବିଶାଖାପଟ୍ଟନମରେ କରିପାରିବ, ଆମର ଭୁବନେଶ୍ୱର କ'ଣ ଜଗନ୍ନାଥ ମାଟି ଗନ୍ଧେଇଲା ଆପଣଙ୍କୁ? ତ ପବନ, ଗପ, ଯାତ୍ରା, ଏଇଟା ସବୁ ଆମ ଯାତ୍ରା, ଆମ ଗାଁ ମାନଙ୍କରେ ଯାତ୍ରା ଯେଉଁ ହେଉନି, ଆମ ପିଲାମାନେ ସବୁ କରୁଛନ୍ତି, ସେଇଠି ଶୋଭା ଦିଏ। ଗୋଟେ ପ୍ରାଇମ୍ ମିନିଷ୍ଟର 11 ବର୍ଷର ମିଛ ଯଦି ଆମେ ଲିଷ୍ଟ କରିବା, ପେପରରେ ଜାଗା ହେବନି ଯେତିକି ମିଛ। କ'ଣ କରାଯିବ? ଆମର ଗଣତନ୍ତ୍ର ଡେମୋକ୍ରେସିର ଏଇଆ ହିଁ ଡିଫେକ୍ଟ ଯେ ଆପଣ ଭୋଟକୁ ଏମିତି ଡାଇଭର୍ଟ କରିପାରିବେ, ଲୋକମାନଙ୍କୁ ଏମିତି ହିଁ ଭାଣ୍ଡରୁ କରିପାରିବେ, ମାନେ ତାଙ୍କୁ ତାଙ୍କ ମନ, ମାନେ ମନକୁ କେମିତି ଛିନମିନ କରିବେ, କେମିତି ମିଛରେ କିଣି ଆଣିବେ, ଯେତେ ତ ପବନ କରିପାରିବେ। ଆଉ ତ ଏଇଆ ହିଁ ଡେମୋକ୍ରେସିର ଗୋଟେ ଡିଫେକ୍ଟ। ନହେଲେ ଡେମୋକ୍ରେସି, ଗଣତନ୍ତ୍ର ସବୁ ଦୁନିଆ ସାରା ଚାଲିଛି, କିନ୍ତୁ ସେଇଟା ଗୋଟେ ପରଫେକ୍ଟ ସିଷ୍ଟମ୍ ନୁହଁ। ଏଇଥିରୁ ଜଣାପଡ଼ୁଛି ଯେ କାହିଁକି ସେଇଟା ପରଫେକ୍ଟ ନୁହଁ। ତ ମୁଁ ବିଶେଷ ଆଉ କ'ଣ ଟିପ୍ପଣୀ ଦେବି? ଆମ ଓଡ଼ିଶାବାସୀ ସମସ୍ତେ ହସିଛନ୍ତି, ସମସ୍ତେ ମାନେ ଫାଷ୍ଟ ଇନଷ୍ଟାନ୍ସରେ ମୁଁ ଦେଖିଲି ସେ ଷ୍ଟେଟମେଣ୍ଟ ଆସିଲା ପରେ ଗୋଟେ ସାଧାରଣ ଷ୍ଟୁଡେଣ୍ଟଟେ କହିଲା ଗପ। ସେ ଯେମିତି ଏ ଡାଇଲଗ୍ଟା ମାରିଲେ, ସେ କହିଲା ଗପ। ତ ବୁଝିପାରୁଥିବେ ଗପ ସେ କାହିଁ କହିଲେ, ସେ ଶବ୍ଦଟା କାହିଁ କହିଲେ। ଆଉ ମୁଁ ତାଠୁ ଆଉ କାହିଁ ଆଉ ବଢ଼େଇକି ବଢ଼େଇଛୁ ନେଇ କହିବି। ବିଭିନ୍ନ ଲୋକ ବିଭିନ୍ନ ଭାଷା କହିଛନ୍ତି, କିନ୍ତୁ ସବୁଠୁ ଭଲ ଲାଗିଲା ସେ କଲେଜ ଷ୍ଟୁଡେଣ୍ଟର କମେଣ୍ଟଟା, ଗପ। ଯେତେବେଳେ ଏଇ ଗପ ଗପୁଛନ୍ତି, ଗପକୁ ଗପ ହିସାବରେ ନିଅନ୍ତୁ। ଇଏ ଆମେ ଜଗନ୍ନାଥ ମାଟିର ସେବକ, ଆମେ ଜାଣିଛେ କିଏ ସତ କହୁଛି, କିଏ ମିଛ କହୁଛି।